କୁମ୍ଭୀର ମୁହଁରୁ ଦାଦାଙ୍କୁ ରକ୍ଷା କଲେ ସାହସୀ ବାଳକ ସିତୁ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ସମ୍ବର୍ଦ୍ଧିତ ହେବେ କେନ୍ଦ୍ରାପଡ଼ାର ସିତୁ ମଲ୍ଲିକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
କୁମ୍ଭୀର ସହ ଲଢ଼େଇ କରି ଦାଦାଙ୍କ ଜୀବନ ବଞ୍ଚାଇଲେ ଆଉ ଦେଖାଇଲେ ସାହସପଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗ୍ରାମର ମେଘନାଥ ମଳିକଙ୍କ ପୁଅ ସିତୁ ପାଇଁ ଏବେ ସ୍ଥାନୀୟ ଅଞ୍ଚଳବାସୀ ଗର୍ବିତ। ଗତ ଫେବୃଆରୀ 19 ତାରିଖ ରାତିରେ ଦାଦା ବିନୋଦଙ୍କ ସହ ଧାନଖଳାରେ ଶୋଇଥିଲେ ସିତୁ। ତେବେ ବିନୋଦ ଶୌଚ ହେବା ଲାଗି ଦାରୁମରା କେନାଲକୁ ଯାଇଥିବା ବେଳେ ତାଙ୍କ ବାମ ହାତକୁ ଧରି ନେଇଥିଲା କୁମ୍ଭୀର। ଦାଦାଙ୍କ ଚିତ୍କାର ଶୁଣି ସିତୁ ଟର୍ଚ୍ଚଟି ଫୋପାଡ଼ିବା ସହ କୁମ୍ଭୀରକୁ ଠେଙ୍ଗାରେ ପିଟିବାରୁ ବର୍ତ୍ତି ଯାଇଥିଲେ ଦାଦା।
ଦାଦା ଶୌଚ ହେବାକୁ ଗଲାବେଳେ ତାଙ୍କ ବାଁ ହାତକୁ କୁମ୍ଭୀର ଧରିଥିଲା। ସେଇଠୁ ଜୋର ଚିତ୍କାର କରିବା ସମୟରେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେଇଠୁ ଦାଦା କୁମ୍ଭୀର ଉପରୁ ଟର୍ଚ୍ଚ ଫୋପାଡ଼ି ମୋ ଦାଦା ଠେଙ୍ଗାରେ କୁମ୍ଭୀରକୁ ବାଡ଼େଇକି ମୋ ଦାଦାଙ୍କୁ ବଞ୍ଚେଇକି ନେଇ ଆସିଥିଲି।
କୁମ୍ଭୀର ମୁହଁରୁ ତା ଦାଦାକୁ ବଞ୍ଚେଇଛି ଆଉ ପୁରା ଦିଲ୍ଲୀରୁ ପୁରସ୍କାର ପୁଅ ପାଉଛି ବୋଲି ବହୁତ ଖୁସି ଅଛି ମୁଁ।
ସାହସିକତା ଯୋଗୁଁ ବଞ୍ଚି ଯାଇଥିଲେ ଦାଦା, ଆଉ ଏଥିଲାଗି ସିତୁ ପାଇଁ ଆସିଥିଲା ପ୍ରଶଂସାର ସୁଅ। ସ୍କୁଲ ଓ ଜିଲ୍ଲା ପ୍ରଶାସନ ତରଫରୁ ସିତୁକୁ କରାଯାଇଥିଲା ସମ୍ବର୍ଦ୍ଧିତ। ଆସନ୍ତା 26 ତାରିଖରେ ଦିଲ୍ଲୀରେ ସିତୁ ସାହସିକତା ପୁରସ୍କାର ପାଇବା ଲାଗି ଘୋଷିତ ହେବା ପରେ ଖେଳିଛି ଆନନ୍ଦ।
ସେ ତରବରେ ଗଲାବେଳେ ମାଟି ଶୁଳା ନେଇ ଗୋଟେ ବାଡ଼ି ଥିଲା, ତାର ବାଡ଼ିଆ ସତେ ସେ କୁମ୍ଭୀରଟି ଛାଡ଼ିଦେଲା ପରେ ଡାହାଣ ହାତ ଧରି ଭିଡ଼ିକି ତାଙ୍କ କକାକୁ ଆଣିକି ଘରକୁ ନା ବାହାରକୁ ଉପରକୁ ଆଣିଲେ। ଆମ ଗାଁ ତରଫରୁ ବି ଆମେ ବି ଘର ତରଫରୁ ଆମେ ବହୁତ କିଛି ବହୁତ ଖୁସିରେ ମଲ ଆମ ପାଇଁ ଆସିଛି ଆଜ୍ଞା।
ସିତୁ ଯେତେବେଳେ ଜାତୀୟ ପୁରସ୍କାର ପାଇବାକୁ ଯାଉଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ବହୁ ଆନନ୍ଦିତ ଅଛୁ ଏବଂ ତା ପାଇଁ ଆମେ ଗର୍ବିତ, ଆମ ଅନୁଷ୍ଠାନ ଗର୍ବିତ। ଏ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ଗୋଟେ ଆନନ୍ଦ ଲହରୀ ଭିତରେ ଅଛନ୍ତି।
ଜିଲ୍ଲାବାସୀଙ୍କ ଲାଗି ସିତୁ ଆଣିଛନ୍ତି ଗୌରବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।